ଆଜି ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆଜି ସାଗର ଜଳର ସଞ୍ଚାଳନ ବିଷୟରେ ଆଜି ଆମେ ଲବଣତା କଥା ତ ଟିକେ ଆମେ ଜାଣିଛୁ ଆଗରୁ। ସାଗର ମହାସାଗର ଗୁଡ଼ିକରେ ବହୁତ ନଦୀ ଆସି ପଡ଼ିଥାଏ, ଆମେ ଜାଣିଛୁ। ଯେତେକା ବଡ଼ ବଡ଼ ନଦୀ ଅଛି, ହ୍ରଦ, ନାଳ ଏଗା ସବୁ ଯାଇଛି, ସବୁ ସମୁଦ୍ରରେ ମିଶି ଯାଇଛି। ସେଗୁଡ଼ିକର ଜଳ ପ୍ରବାହରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ସାଗର ଏବଂ ମହାସାଗର ଜଳରେ ମିଶି ଯାଉଛି, ମିଶୁଛି ନିହାତି, ଆମେ ଜାଣିପାରୁଛୁ। ସେଗୁଡ଼ିକ ସମୁଦ୍ରରେ ସଜ୍ଜିତ ହୋଇ ରହେ, ଫଳରେ ସମୁଦ୍ର ଜଳର ଲବଣତା ବଢ଼ିଥାଏ। ସେହି ରାସାୟନିକ ପଦାର୍ଥ ଗୁଡ଼ିକ ମଧ୍ୟରେ sodium chloride, magnesium chloride, magnesium sulphate, calcium sulphate ଆଦି ପ୍ରଧାନ। ବୁଝିହେଲା କ'ଣ କ'ଣ? Sodium chloride, magnesium chloride, magnesium sulphate ଆଉ କାଲସିୟମ ସଲଫେଟ୍ ଆଦି ପ୍ରଧାନ। ସମୁଦ୍ର ଜଳରେ ସୋଡ଼ିୟମ ଏବଂ ମାଗ୍ନେସିୟମ କ୍ଲୋରାଇଡ୍ ଲବଣର ମାତ୍ରା ଅଧିକ। ସୋଡ଼ିୟମ କ୍ଲୋରାଇଡ୍ ଆମର ଖାଇବା ଲୁଣ। ସମୁଦ୍ର ଜଳର ଲବଣତା ପୃଥିବୀର ସବୁ ଅଞ୍ଚଳରେ ସମାନ ରହିନଥାଏ। କାହିଁକି? କ୍ରାନ୍ତୀୟ ବା ଉପକ୍ରାନ୍ତୀୟ ଉଷ୍ମମଣ୍ଡଳ ଅନ୍ତର୍ଗତ ସାଗର ବା ମହାସାଗର ଜଳର ଲବଣତା ଅଧିକ। ସେଠାରେ ପ୍ରଚୁର ପରିମାଣରେ କ'ଣ ସୂର୍ଯ୍ୟ କିରଣ ପଡ଼େ ଏବଂ ବାଷ୍ପୀଭବନ ଅଧିକ। ଉଭୟ ମେରୁ ଅଞ୍ଚଳରେ ସମୁଦ୍ର ଜଳର ଲବଣତା କମ୍ ଥାଏ ନା, ବୁଝିପାରିଲ? ସମୁଦ୍ର ଜଳରେ ତାପମାତ୍ରା ମଧ୍ୟ ପୃଥିବୀର ସବୁ ଅଞ୍ଚଳରେ ସମାନ ନଥାଏ। ସାଧାରଣତଃ ନିରକ୍ଷୀୟ ଅଞ୍ଚଳରୁ ମେରୁ ଅଞ୍ଚଳ ଆଡ଼କୁ ସାଗରର ଜଳର ଉଷ୍ଣତା କ୍ରମଶଃ ହ୍ରାସ ପାଇଥାଏ। ତେଣୁ ସେପଟେ କ'ଣ ଶୀତ ଲାଗେ। ବିଷୁବ ଅଞ୍ଚଳରେ ମହାସାଗର ଜଳର ତାପମାତ୍ରା 25 ଡିଗ୍ରୀ ସେଲସିୟସରୁ ଅଧିକ ଥିବାବେଳେ ମେରୁ ଅଞ୍ଚଳରେ ଏହା ପ୍ରାୟ 0 ସେଲସିୟସ ହୋଇଥାଏ। ବୁଝିପାରିଲ? ଆଜି ଏତିକି ପଢ଼ିବା, ଆସନ୍ତାକାଲି ଆହୁରି ଦେଖିବା।